ମାରାତ୍ମକ ସାଜିଲା ଚିପ୍ସ। ଚିପ୍ସ ପ୍ୟାକେଟ୍ ଖେଳଣାରେ ବିସ୍ଫୋରଣ, କୁନି ପିଲାର ଆଖି ନଷ୍ଟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅଧୀନ ଶଗଡ଼ଘାଟ ଗାଁରେ ଘଟିଛି ଏଭଳି ଅଘଟଣ। ଲବ ହରପାଳଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଳ ଲାଇଟ୍ ହାଉସ୍ ନାମକ ଗୋଟିଏ ଚିପ୍ସ ପ୍ୟାକେଟ୍ କିଣି ଆଣିଥିଲା। ପ୍ୟାକେଟ୍ ଭିତରୁ ଗୋଟିଏ ଖେଳଣା ବାହାରିଥିଲା। ଛୋଟ ଖେଳଣାଟିକୁ ଖେଳିବା ବେଳେ ଅଙ୍କେଶ ତାକୁ ନିଆଁରେ ପକାଇ ଦେଇଥିଲା। ନିଆଁରେ ପଡ଼ିବା ମାତ୍ରେ ସେଥିରୁ ଅଚାନକ ବିସ୍ଫୋରଣ ହୋଇଥିଲା ଓ ଅଙ୍କେଶର ମୁହଁ ପୋଡ଼ି ଯାଇଥିଲା। ଯନ୍ତ୍ରଣାରେ ଛଟପଟ ଅବସ୍ଥାରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ତାର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ଘଟଣାକୁ ନେଇ ବାପା ମା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ନେବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି।
ରୁ ଆଇଲା ଆରୁ 5 ବଜେ କୁରକୁରି ଘିନି ଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲେ ଜୁଏ ଜଲେଇ ଦେନି, ଆର୍ ମୁଇଁ ନଲକେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା, ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ କାଣା ଫୁଟଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ କେନ୍ତା ହେଲା କେନ୍ତା ହେଲା ବଇନି ଯେ ଆଁଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା।
ତାର୍ ମା ଥିଲେ। ଛୁଆ ଯେବେ ବି ଗଲେ ସାର୍, 10 ଟଙ୍କା 5 ଟଙ୍କା ମାଗିକରି ଯାଏସି, ବାପା ଆମେ ଯାଉଛୁଁ ଟିଉସନ୍, ଆଉ ଟିଉସନ୍ରେ କାଣା ଖାଏମୁ, ଆଉ ସାର୍ ଘିନି ଘୁନା ଖାଇକରି ଟିଉସନ୍ ପଢ଼ିକରି ଆସ୍ମୁ ବାପା ବୋଲିକିରି। ଇଟା ନେଇ ଜାନେ ସାର୍, ମୁଇଁ ଇ କୁରକୁରିଟା ମୁଇଁ ମୋର୍ ଜୀବନରେ ନେଇ ଦେଖ୍ବାର୍, ମୋର୍ ଛୋଟ୍ ଦିନୁ ବି ନେଇ ଜାନି। ସେ ଛୁଆ ସେ ଜିନିଷ୍ ଘିନିକରି ଆସି ଘରକେ ଆସିଲା ପରେ ତାର୍ ମା ରାନ୍ଧୁଥିଲେ, ଯେ ପାଖେ ଥଣ୍ଡା ହଉଥାଏ। ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆଉ ଟିଉସନ୍ରୁ ବସିକରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ସେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନେଇ ପାରଲା।
ଅଧିକ ସୂଚନା ପାଇଁ ସନତ କୁମାର ପାଢ଼ୀ, ଟିଟଲାଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସନତ, ଇଏ ଘଟଣା ସମସ୍ତଙ୍କୁ ନିହାତି ଆଶ୍ଚର୍ଯ୍ୟଚକିତ କରିଛି, କାରଣ ଚିପ୍ସ ପ୍ୟାକେଟରୁ ଖେଳନା ବାହାରିଥିଲା ଏବଂ ସେଥିରୁ ବିସ୍ଫୋରଣ ହୋଇ ଛୁଆଟିର ଆଖି ନଷ୍ଟ ହୋଇଯାଇଛି। ସନତ।
ଦେଖନ୍ତୁ ସୁନିତା, ଟିଟଲାଗଡ଼ ବ୍ଲକ ଶଗଡ଼ଘାଟ ଗ୍ରାମରେ ଗୋଟେ ଅଘଟଣା ଘଟିଯାଇଛି। ରବିବାର ଦିନ ସନ୍ଧ୍ୟାରେ ଲବ ହରପାଲଙ୍କ ନାବାଳକ ପୁଅ ବଜାରରୁ ଗୋଟେ କୁରକୁରେ ପ୍ୟାକେଟ୍ ଆଣିଥିଲା ଏବଂ ସେ ଖାଉଥିଲା। ଖାଇଲା ପରେ ସେ କୁରକୁରେ ପ୍ୟାକେଟ୍ ଭିତରେ ଗୋଟେ ଛୋଟ ଖେଳନା ବାହାରିଥିଲା। ସେ ଖେଳନା କ'ଣ ସେଇଟା ଭାବିକି ସେ ତାକୁ ଖେଳନା ଖେଳୁଥିଲା ଏବଂ ଖେଳିଲା ଭିତରେ ସେ ତାକୁ ନିଆଁ ଭିତରେ ଫିଙ୍ଗିଦେଲା। ଫିଙ୍ଗି ଦେବାରୁ ସେଇଟା ଗରମରୁ ସେଇଟା ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟ ହେବା ଦ୍ୱାରା ସେଇ ନାବାଳକ ଶିଶୁର ତାର ବାମ ଆଖିରେ ବାଜିଥିବାରୁ ବାମ ଆଖି ତାର ନଷ୍ଟ ହେଇଯାଇ ତାର ମୁହଁ ମଧ୍ୟ ଅଧା ପୋଡ଼ିଯାଇଛି ଏବଂ ସାଙ୍ଗେ ସାଙ୍ଗେ ତା ଘରବାଲା ତାକୁ ଡାକ୍ତରଖାନା ଆଣିଥିଲେ, ଚିକିତ୍ସା କରାଯାଇଥିଲା। କିନ୍ତୁ ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ ସେ ତା ଆଖି ନଷ୍ଟ ହେଇଥିବା କହିଛନ୍ତି। ଯାହାଦ୍ୱାରା ସେ କୁରକୁରେ ପ୍ୟାକେଟରେ ଯେଉଁ ନିମ୍ନମାନର ପ୍ୟାକେଟ ଗୁଡ଼ା ବିକ୍ରି ହେଉଛି ଏବଂ ତା ସେ ପୁଅର କ୍ଷତିପୂରଣ ପାଇଁ ସେ ନାବାଳକର ବାପା ଏବଂ ମା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୁନିତା।
ଧନ୍ୟବାଦ ଶରତ ପାଢ଼ୀ, ଟିଟଲାଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।